ତେନ୍ତୁଳିଖୁଣ୍ଟି ବ୍ଲକ ହିନ୍ଦୁ ମହାସଂଘର ଧର୍ମସଭା। ହିନ୍ଦୁ ମହାସଂଘ କହିଲା, ଯିଏ ଯେଉଁ ଭାଷା ବୁଝିବ ତାକୁ ତାର ଭାଷାରେ ଜବାବ ଦିଆଯିବ। ଅକ୍ଟୋବର 11 ତାରିଖ ଖାତିଗୁଡ଼ା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ହିନ୍ଦୁ ମହାସଂଘ ପକ୍ଷରୁ ଏକ ଧର୍ମସଭା ଅନୁଷ୍ଠିତ ହୋଇଛି। ଏହି ଅବସରରେ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର, ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, କେନ୍ଦ୍ରୀୟ ସଂଯୋଜକ ନରସିଂହ ତ୍ରିପାଠୀ, ଓଡ଼ିଶା ପ୍ରାନ୍ତ ପ୍ରମୁଖ ଦେବଦାସ ମହାକୁର, କେନ୍ଦ୍ରୀୟ ସମିତି ଭବାନୀ ବାହିନୀ ପ୍ରମୁଖ ଅମ୍ବିକା ପ୍ରଧାନ, ଦକ୍ଷିଣ ଓଡ଼ିଶା ଯୁବ ହିନ୍ଦୁ ମହାସଂଘ ପ୍ରମୁଖ ସ୍ୱାଗତିକା ସାମନ୍ତରାୟ, ନବରଙ୍ଗପୁର ଜିଲ୍ଲା ପ୍ରବକ୍ତା ଶ୍ୟାମସୁନ୍ଦର କବିରାଜ, ଅବିଭକ୍ତ କୋରାପୁଟ ଜିଲ୍ଲା ଶାରୀରିକ ବିଷୟକ ବିଶେଷଜ୍ଞ ବିଶିକେଶନ ଛତ୍ରିଆ, ଯୁବ ହିନ୍ଦୁ ମହାସଂଘ ଅବିଭକ୍ତ କୋରାପୁଟ ସହ ସଂଯୋଜକ ସୁଶାନ୍ତ କୁମାର ରାଉତ, କେନ୍ଦ୍ରୀୟ ସମିତି ସଭ୍ୟ ରାଜେନ୍ଦ୍ର ନେଗୀ, ସୋସିଆଲ ମିଡିଆ ସଂଯୋଜକ ଗୋରା ହରିଜନ, ରାମସେନା, ଅମିତ କୁମାର ନାୟକ, ସଂଗ୍ରାମ ବିଷୟୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ତେନ୍ତୁଳିଖୁଣ୍ଟି ବ୍ଲକ ସଂଯୋଜକ ରମେଶ ପଟ୍ଟନାୟକ ସଭା କାର୍ଯ୍ୟକୁ ସୁପରିଚାଳନା କରିଥିଲେ। ବୈଠକରେ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ନିର୍ମାଣ, ଗୋ ସୁରକ୍ଷା ଏବଂ ଅନୁପ୍ରବେଶ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ହିନ୍ଦୁ ମହାସଂଘ ପ୍ରମୁଖ କହିଲେ, ଦେଶ ତଥା ଧର୍ମ ରକ୍ଷା ପାଇଁ ଯିଏ ଯେଉଁ ଭାଷା ବୁଝିବ ତାକୁ ତାର ଭାଷାରେ ଜବାବ ଦିଆଯିବ। ଆଗାମୀ ଦିନରେ ଏକ ବିରାଟ ମୋଟରସାଇକେଲ ରାଲି ପାଇଁ ନିଷ୍ପତ୍ତି ନିଆଯାଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ପ୍ରମାଣ, ଯେତେବେଳେ ଡାଇରେକ୍ଟ ମୁଁ କହୁଥିଲି ଆମର ଯୋଉ ବୈଠକରେ, ଯେତେବେଳେ ଡାଇରେକ୍ଟ ଆକ୍ସନ ପ୍ଲାନ ହେଲା, ଜିନ୍ନା ଯେତେବେଳେ ଡାଇରେକ୍ଟ ଆକ୍ସନ ପ୍ଲାନ ର ନାରା ଦେଲେ, ସେତେବେଳେ 22 ଲକ୍ଷ ପାଖାପାଖି ହିନ୍ଦୁଙ୍କୁ ମାରି ଦିଆଯାଇଥିଲା। ଆମକୁ କଣ କୁହାଯାଉଛି? मजहब नहीं सिखाता आपस में बैर रखना। ଏ ଗୀତ ତ ଆପଣମାନେ ଶୁଣୁଥିବେ। अरे, मजहब ही सिखाता है आपस में बैर रखना। ଯଦି मजहब नहीं सिखाता आपस में बैर रखना, ତାହେଲେ ଆମର ରାମ ମନ୍ଦିରକୁ ଭାଙ୍ଗଲେ କାହିଁକି? ଯଦି मजहब ही नहीं सिखाता आपस में बैर रखना, ତାହେଲେ କାଶୀ ମଥୁରାର ମନ୍ଦିରକୁ ଭାଙ୍ଗଲେ କାହିଁକି? ଆମର 40,000 ମନ୍ଦିରକୁ ଭାଙ୍ଗଲେ କାହିଁକି? ଯଦି मजहब ही नहीं सिखाता आपस में बैर रखना, ତାହେଲେ ପାକିସ୍ତାନ ତିଆରି ହେଲା କାହିଁକି? ଯଦି मजहब भी नहीं रखता आपस में बैर रखना, ତ ବାଂଲାଦେଶ ନିର୍ମାଣ ହେଲା କାହିଁକି? ଆଜି କାଶ୍ମୀରର ପଣ୍ଡିତ ମାନଙ୍କୁ ଆମର ଦେଶରୁ ବିତାଡ଼ିତ କରିଦେଲେ। ସେମାନେ ଦିଲ୍ଲୀରେ ଆସିକରି ଶରଣାର୍ଥୀ, ନିଜର ଦେଶରେ ଶରଣାର୍ଥୀ ଭାବେ ରହୁଛନ୍ତି। ହଜାର ହଜାର ନର ନାରୀ ମାନଙ୍କୁ ହତ୍ୟା କଲା। ଯଦି मजहब ही नहीं सिखाता आपस में बैर रखना, ଏ ଲାୱାରିସ ପଠାନ ସିଏ କହୁଛି 15 କରୋଡ଼ 100 କରୋଡ଼ ଉପରେ ଭାରି है। ଆମର ଦୁନିଆରେ ବସି କହୁଛି, 15 ମିନିଟ ସମୟ ଦେଇଦିଅ, ଆମେ ହିନ୍ଦୁ ମାନଙ୍କର କାମକୁ ତମାମ କରିଦେବୁ। ଯଦି मजहब ही नहीं सिखाता आपस में बैर रखना, ତ ସେମାନେ ଯୋଉ ଲଭ ଜେହାଦ କରୁଛନ୍ତି, ଯୋଉ ଲ୍ୟାଣ୍ଡ ଜେହାଦ କରୁଛନ୍ତି, ଯୋଉ ଏଜୁକେସନ ଜେହାଦ କରୁଛନ୍ତି, କଣ? ମନୁଷ୍ୟ ଜନ୍ମ ବହୁତ ଭାଗ୍ୟରେ ଥିଲେ ମିଳେ। बड़े भाग मानुष ତନୁ ପାବା, ସୁଦୁର୍ଲଭ ସବୁ ଗ୍ରନ୍ଥ ନିଗାବା। ଯଦି ଭାଗ୍ୟ ଟିକେ ଅଧିକ କରିଥିବ, ତାହେଲେ ଭାରତ ଭୂମିରେ ଆପଣମାନଙ୍କୁ ଜନ୍ମ ମିଳିବ। ଏଇ ଜନ୍ମକୁ ସାର୍ଥକ କରିବା ପାଇଁ ଆବଶ୍ୟକ ହେଲେ ଗୀତା ଅନୁସାରେ ଚାଲିବାକୁ ପଡ଼ିବ। ଗୀତା କଣ କହିଛନ୍ତି? ଭଗବତ ଗୀତାରେ ଲେଖା ହେଇଛି, ସ୍ୱଧର୍ମେ ନିଧନଂ ଶ୍ରେୟ, ପରଧର୍ମ ଭୟାବହ।